Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021ର ପେପର୍ 1ର ଓଡ଼ିଆ ସେକ୍ସନ୍ ଡିସ୍କସନ୍ କରିବା। ତ ଏଇଠି ମୁଁ ପେସେଜରେ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ବୁଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ କାହିଁକି? ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପିତାମାତାଙ୍କ ଯତ୍ନ ନେଇ ଉତ୍ତମ ନାଗରିକ ହୋଇନଥିବାରୁ। ନେକ୍ସଟ କୋଶ୍ଚିନ୍, ଆମେ ମାୟାମୋହରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆମ ଚେତନାରେ ରହିଥିବା ବାସ୍ତବତାର ଜ୍ଞାନ ଯୋଗୁଁ। ନେକ୍ସଟ କୋଶ୍ଚିନ୍, ଅବତାର ତତ୍ତ୍ୱର ଭିତ୍ତି କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ ଦ୍ୱାରା ଘଟୁଥିବା କ୍ରମ ବିକାଶ। ନେକ୍ସଟ କୋଶ୍ଚିନ୍ 33, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନ ପ୍ରଦାନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କାହାର ସ୍ଥିତାବସ୍ଥାର ଉତ୍ଥାନ ଘଟିନାହିଁ? ତ ଏଇଟା ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚେତନାର ସ୍ଥିତାବସ୍ଥାର ଉତ୍ଥାନ ଘଟିନାହିଁ। ତାପରେ କୋଶ୍ଚିନ୍ ନମ୍ବର 36 ଦେଖିବା, ଶୈଶବ କାଳର କେଉଁ ଦୃଶ୍ୟ କବିଙ୍କ ପାଇଁ ମନୋଲୋଭା ଥିଲା? ଏଇଟା ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଘାସ ଉପରେ ପଡ଼ିଥିବା ଶିଶିର। ନେକ୍ସଟ କୋଶ୍ଚିନ୍, ବୟସ ବୃଦ୍ଧି ପରେ କବି ସ୍ୱର୍ଗ ସୁଖ ହରାଇ କ'ଣ ପାଇଛନ୍ତି? ସ୍ୱର୍ଗ ସୁଖ ହରାଇ ସେ ଜ୍ଞାନ ପାଇଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଶୈଶବରେ କାହାଣୀ ଶୁଣି କବିଙ୍କର ଶିଶୁମନ କିପରି ହେଉଥିଲା? ତ ଏଇଟା ଅସ୍ଥିର ହେଉଥିଲା। ନେକ୍ସଟ କୋଶ୍ଚିନ୍, ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର ଶିଶୁମନ କ'ଣ ହେଉଥିଲା? ସମ ଦୁଃଖୀ ହେଉଥିଲା, option number A. Next question, ବାଲ୍ୟକାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? ଆନନ୍ଦ ଓ ମାଧୁର୍ଯ୍ୟମୟ ରୂପେ ଦେଖୁଥିଲେ। ତ ଏବେ ଦେଖିବା ଗ୍ରାମାର ସେକ୍ସନ୍। ପ୍ରଥମ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି ଚିହ୍ନାଅ। କେଉଁଟା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ତ ଏଇଠି ଆପଣ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ଭୂମିଯୁକ୍ତ ଅ ଭୌମ। ତ ଏଇଠି ଆପଣମାନଙ୍କର ଭୂମି ଗୋଟେ ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି ତଦ୍ଧିତ, option number B. Next question, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଏଇଟା ଆମର ମୁକ୍ତ ଲିଖନ। ମୁକ୍ତ ଲିଖନରେ ନିଜ ଇଚ୍ଛାରେ ଯାହା ମନକୁ କହୁଛି, ସେ ନିଜେ ସ୍ୱାଧୀନ ଭାବେ ଚିନ୍ତା ପ୍ରକାଶ କରି ଲେଖିପାରିବ। ନେକ୍ସଟ କୋଶ୍ଚିନ୍, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ତ ଏଇଟା ବାହା ସରିଲେ ବେଦୀ ମୁହଁ ପୋଡ଼ା ମାନେ ସ୍ୱାର୍ଥ ସାଧନ ହାସଲ ହେଲା ପରେ ଆଗ୍ରହ କମିଯିବା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ତ ଏଇଟା ଆପଣଙ୍କର ଅତ୍ୟନ୍ତଟା ବିଶେଷ୍ୟ ନୁହେଁ, କାହିଁକିନା ଏଇଟା ଆମର ବିଶେଷଣ ଅଟେ। ଦୈନ୍ୟ, ଦୁଃଖ, ଦର୍ଶନ ଏ ତିନିଟା ବିଶେଷ୍ୟ ଅଟେ। ନେକ୍ସଟ କୋଶ୍ଚିନ୍, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ତ ଆମର ପ୍ରାରମ୍ଭିକ ସ୍ତରରେ ଯେଉଁ ଷ୍ଟାର୍ଟିଂରେ ପିଲାମାନେ ଯାଉଛନ୍ତି, କେଉଁ ବହିଟା ଅଧିକ ଉପଯୋଗୀ ସେ ପଚାରିଛି। ତ ଏଇଠି ଆପଣମାନଙ୍କର ଛବି, ଆମେ ଜାଣିଛେ ଛବିଳ ବର୍ଣ୍ଣବୋଧ ବହି ରହିଛି, ତ ଆପଣ ଜାଣିଛନ୍ତି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କେଉଁଟି ପବନର ଶବ୍ଦ ପ୍ରତିଶବ୍ଦ ନୁହେଁ? ପବନ ଶବ୍ଦର ପ୍ରତିଶବ୍ଦ ଅନିଳ, ସମୀର, ପ୍ରଭଞ୍ଜନ, ଏ ତିନିଟା ଅଛି। ତ ନୁହେଁ ପଚାରିଛି, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନବସ୍ୱାନ। ନେକ୍ସଟ କୋଶ୍ଚିନ୍, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଘାତ। ଘୃତଯୁକ୍ତ ଅ ଘାତ, option number C. Next question, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ ଅଟେ? ତ ଏଇଟା ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ, ଏହା ଶିକ୍ଷକ କେନ୍ଦ୍ରିକ ହୋଇଥିବାରୁ। ନେକ୍ସଟ କୋଶ୍ଚିନ୍, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଏଇଟା ଆପଣଙ୍କ ଭାବବାଚକ ଅବ୍ୟୟ କେଉଁଟା? ଆହା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ତ ଦେଖନ୍ତୁ, ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଏଇଠି ସ୍ୱଶିକ୍ଷଣ ଦକ୍ଷତା। ସ୍ୱଶିକ୍ଷଣ ଦକ୍ଷତାରେ କ'ଣ ହେବ ନା ପିର୍ ଟ୍ୟୁଟରିଂ ଟାଇପ୍ ହେବ। ଆମର ଯେଉଁ ପିଲାମାନେ ଦଳଗତ ଗ୍ରୁପ୍ ହେଇ ଗୋଟେ ସେମାନେ ନିଜ ନିଜ ଭିତରେ ଡିସ୍କସନ୍ କରିକି ଶିଖିବେ। ତ ଏଇଟା ସେମାନେ ନିଜ ଭିତରେ ଶିଖିବେ, ସେମାନେ ନିଜେ ଶିଖିବେ। ତ ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ 51, ଆପଣମାନେ କ'ଣ କହିଛି ନା କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟରେ ଦିଆଯାଇଥିବା ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଏଇଟା କେଉଁ ପ୍ରକାର ପ୍ରଶ୍ନ? ଆମର କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଆମେ ଯେଉଁ ମେଳଉଛନ୍ତି, ଏଇଟା ଆମର ମେଳକ ପ୍ରଶ୍ନ ଅଟେ। ନେକ୍ସଟ କୋଶ୍ଚିନ୍, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କାଳ୍ପନିକ କଥା କହିବା ତାର ଅର୍ଥ ହେଉଛି ଆବୁଆ ଛାଟି କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହାର ହୋଇଥାଏ? ତ ବାକ୍ୟ ମଝିରେ ସେ ପଚାରିଛି, ଉପସର୍ଗ ରୂପେ ବ୍ୟବହୃତ ହେଉଛି ସ୍ୱତନ୍ତ୍ର ଭାବେ, ତ ଅପସନ୍ ନମ୍ବର ସି ହେଉଛି ପରା। ନେକ୍ସଟ କୋଶ୍ଚିନ୍, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ ଅଟେ? ତ ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଲିଖନ।
ନେକ୍ସଟ କ୍ୱେଶ୍ଚିନ୍, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏହି ବାକ୍ୟରେ ରେଖାଙ୍କିତ ପଦଟି ଯେଉଁ ଯେ ରହିଛି, ସେଇଟା କେଉଁ ସର୍ବନାମ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଏଠି ସମୁଚୟୀ ସର୍ବନାମ, ସମୁଚୟୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସର୍ଗ ଶବ୍ଦର ବିପରୀତ ଶବ୍ଦଟି ଚିହ୍ନାଅ। ତ ଏଇଟା ଟିକେ କନଫ୍ୟୁଜ୍ ରହିଛି, ଆପଣ କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣ ସ୍ୱର୍ଗ ହେଇଥିବ, ତାହେଲେ ତାର ପାତାଳ ହେବ କରେକ୍ଟ ଆନ୍ସର୍। କିନ୍ତୁ ଏଇଠି ମୁଁ କନଫ୍ୟୁଜ୍ ରହିଛି, ମେ ବି ଏଇଟା ଯାହାକି ଆମର ଅଫିସିଆଲ ଆନ୍ସର୍ କି ଆସିଲେ ହିଁ ଜଣାପଡ଼ିବ। ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଗ୍ରାମଫୋନ୍ ଏଇଟା ଶୁଣିବା, ପ୍ରାଚୁର୍ଯ୍ୟପତ୍ର ଦେଖିବା, ବେତାର ଏଇଟା ଆମର ଯେଉଁ ରେଡ଼ିଓ ଆମେ ଶୁଣିବା ଏଇଟା, କିନ୍ତୁ ଦୂରଦର୍ଶନ ଆମେ ଟିଭି ଯେଉଁ ଆମେ ଦେଖୁଛନ୍ତି, ଶୁଣୁଛନ୍ତି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଦୃଶ୍ୟ ଶ୍ରାବ୍ୟ ଉପକରଣ ଦୂରଦର୍ଶନ କାର୍ଯ୍ୟକ୍ରମ, television programme. Next question, question number 58, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଭାଷାଗତ କୌଶଳ ସମ୍ପର୍କୀୟ। ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଭାଷାଗତ ଆମର ଯେଉଁ କ'ଣ ଯେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ରିଲେଟେଡ଼, ଏଇଟା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ତ ପ୍ରଥମ ଉତ୍ସ ପରିବାର, ପ୍ରଥମ ପରିବାର, ତାପରେ ପଡ଼ୋଶୀ, ତାପରେ ଆମର ପରିବେଶ, ଏ ତିନିଟା ପ୍ରଥମ ଉତ୍ସ। ଲାଷ୍ଟ ଆମର ବିଦ୍ୟାଳୟ। ବିଦ୍ୟାଳୟ ପରେ ଯାଉଛି, 5 ବର୍ଷ ପରେ ଯାଉ, 5 ବର୍ଷ ହେଲେ ଯାଉଛି। ତ ବିଦ୍ୟାଳୟ ହେଉଛି ପ୍ରଥମ ଉତ୍ସ ନୁହେଁ, option number C. Last question, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ତ କରେକ୍ଟ ଆନ୍ସର୍ ହେଉଛି ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଆପଣମାନେ 30ଟା କୋଶ୍ଚିନ୍, ତ 99% ଆପଣମାନଙ୍କର କରେକ୍ଟ ଆନ୍ସର୍ ମୁଁ ଦେଇଛି। କିଛିଟା ମେ ବି ଆପଣଙ୍କର ବହୁତ କମ୍ ଆପଣମାନଙ୍କର ଚେଞ୍ଜେସ୍ ହେଇପାରେ ଯେଉଁ ଅଫିସିଆଲ୍ ଆନ୍ସର୍ କି ଆସିଲେ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।